ହ୍ୟାଲୋ, ହାଇ, ନମସ୍କାର। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି କ'ଣ, ସେଇଟା ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ନଣନ୍ଦ ପୁଟୁଳି ସବୁ କ'ଣ କ'ଣ ଦିଆହେଇଥିଲା, ତା'ର ସବୁ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣମାନେ ଦେଖୁପାରୁଥିବେ, ଫାଷ୍ଟ ଆମକୁ ନଣନ୍ଦ ପୁଟୁଳି ଯାହା ଯାହା ସବୁ ଜିନିଷ ଦେବା କଥା, ତ ସେଥିପାଇଁ ତ ନିହାତି ଆମକୁ ଗୋଟେ ଲଗେଜ୍ ଦରକାର। ତ ସେଥିପାଇଁ କି ମୁଁ ଏ ଲଗେଜଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି ସଫରର, କାହିଁକିନା ଯଦି ଅଫଲାଇନ୍ ଆସୁଛି ତ 200, 300 ପାଖାପାଖି ଟିକେ ବେଶୀ ପଡ଼ିଯିବ। କାହିଁକିନା ମୁଁ ଏଇଟା ଦେଖୁଥିଲି ୟାର ବଜେଟଟା ଅଫଲାଇନ୍ ଆଉ ଅନଲାଇନ୍। ତ ଯେହେତୁ ମୋତେ ଅନଲାଇନ୍ରେ ଟିକେ ଠିକ୍ଠାକ୍ ଲାଗିଲା, ତ ସେଥିପାଇଁ ମୁଁ ଅନଲାଇନ୍ ହିଁ ଅର୍ଡ଼ର କରିଦେଇଥିଲି। ତ ଏଠି ଦେଖନ୍ତୁ, ଫାଷ୍ଟ ଯେହେତୁ ଆମେ ଗୋଟେ ଶୁଭ କାର୍ଯ୍ୟ ମାନେ ଷ୍ଟାର୍ଟ କରୁଛେ, ତ ସେଥିପାଇଁ ଏଠି ଠାକୁରଙ୍କ ସିନ୍ଦୁର ମୁଁ ଏଠି ଫାଷ୍ଟ ଲଗେଇ ଦେଉଛି ସ୍ୱସ୍ତିକ ଚିହ୍ନରେ, କାହିଁକିନା ଏସବୁ କଲେ ବହୁତ ଶୁଭ ହିଁ ହେଇଥାଏ। ତାପରେ ଆମର ନିୟମ ଅଛି, ଯେକୌଣସି ମାନେ ପୁଅ ଆଟାଚ୍ ହେଉ କିମ୍ବା ଝିଅ ଆଟାଚ୍ ହେଉ, ସେଥିରେ କଞ୍ଚା ହଳଦୀ, ମାନେ ହଳଦୀ ଯେହେତୁ ଗୋଟେ ମ୍ୟାରେଜ୍ ପାଇଁକି ହେଉ କି ଯେକୌଣସି କାମ ପାଇଁ ହେଉ ଶୁଭ ହେଇଥାଏ, ସେଥିପାଇଁ ଏଠି ମୁଁ ହଳଦୀ 7 ଖଣ୍ଡ ପକାଇ ଦେଉଛି। ଆପଣମାନଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ, ମାନେ ଯେମିତି କିଛି ନହେଲେ ବି 5 ଖଣ୍ଡ ହଉ ପଛେ ନିହାତି ପକାଇବେ। ତ ମୁଁ ଏଠି 7 ଖଣ୍ଡ ପକାଇଦେଲି। ତାପରେ ଏଠି ଦେଖନ୍ତୁ ଶାଢ଼ୀ, ମାନେ ନଣନ୍ଦଙ୍କ ପାଇଁ ଯେଉଁ ଶାଢ଼ୀ ଆସିଥିଲା, ଏଇଟା ହେଉଛି ଏଇ ଶାଢ଼ୀ। ତ ଆମେ ଏଇଟାକୁ ଏବେ ଆଟାଚରେ ଦେବା। ଆଉ ଆପଣମାନଙ୍କୁ ଶାଢ଼ୀଟା କେତେ ଭଲ ଲାଗୁଛି, ସେଇଟା ଆପଣମାନେ ସବୁ ଜଣେଇବେ। ଏବେ ଲଗେଜର ଗୋଟେ ସାଇଡ଼୍ରେ ଶାଢ଼ୀ ରହିଗଲା, ଆଉ ଗୋଟେ ସାଇଡ଼୍ରେ ଆମେ ସବୁ କସ୍ମେଟିକ୍ ଜିନିଷ ରଖିଦେବା। ତ ଚାଲନ୍ତୁ ଏବେ ଦେଖିବା କସ୍ମେଟିକ୍ରେ ସବୁ କ'ଣ କ'ଣ ଦିଆହେଇଛି। ଫାଷ୍ଟ ଅଫ୍ ତ ମୁଁ କହିବି କି ଏଇ ଯେଉଁ ସାମ୍ପୋଟା ଆପଣମାନେ ଦେଖୁଛନ୍ତି, ଡାବର କମ୍ପାନୀର ଆଲମଣ୍ଡ ସାମ୍ପୋଟା, ଏଇଟା ସବୁଠୁ ମୋର ଫେଭରେଟ୍। କାହିଁକିନା ମୋର ଏତେ ସାରା ହେୟାର୍ ଫଲ୍ ହେଉଥିଲା, କିନ୍ତୁ ଯେବେଠୁ ଏ ସାମ୍ପୋ ମୁଁ ୟୁଜ୍ କରିଛି, ତ ସେ ଦିନଠୁ ମାନେ ମୋର ହେୟାର୍ ଫଲ୍ ବହୁତ ହିଁ କମିଯାଇଛି। ତ ମୁଁ ବି ଏଇଟା ୟୁଜ୍ କରେ, ତ ସେଥିପାଇଁ ମୁଁ ବି ଭାବିଲି ନଣନ୍ଦ ଆଟାଚରେ ଏଇଟା ହିଁ ପକାଇଦେବାଟା ହିଁ ବେଟର୍ ହେବ। ସିରିୟସଲି ମୁଁ ତ କହିବି ଏଇଟା ପୁରା ମାନେ ବହୁତ ହିଁ ଭଲ ସାମ୍ପୋ। ଯେଉଁମାନଙ୍କର ହେୟାର୍ ଫଲ୍ ହେଉଛି, ସେମାନେ ୟୁଜ୍ କରନ୍ତୁ, ଦେଖିବେ ବହୁତ ସାରା ହେୟାର୍ ଫଲ୍ କମିଯିବ। ଭାବନ୍ତୁନି ଯେ ଏଇଟା ମୁଁ ଆଡ଼ଭର୍ଟାଇଜ୍ ପାଇଁ କହୁଛି, ବାସ୍ ଏଇଟା ମୁଁ ମୋର ପର୍ସନାଲ୍ ରିଭ୍ୟୁ ହିଁ ଆପଣମାନଙ୍କୁ ଜଣେଇଲି। ତ ଏବେ ଚାଲନ୍ତୁ ଦେଖିବା ବାକି କସ୍ମେଟିକ୍ ଜିନିଷ ସବୁ କ'ଣ କ'ଣ ଆଡ଼୍ କରାହେଉଛି।
ସବୁକିଛି କସ୍ମେଟିକ୍ ଜିନିଷ ତ ଏବେ ଆଟାଚରେ ରଖା ହେଇଗଲା। ତ ଏବେ ଦେଖନ୍ତୁ, ଏଇଟା ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଗୁଡ଼ ଗିନା। କାହିଁକି ନା ଆମର ଓଡ଼ିଆ ଘରେ ଗୋଟେ ନିୟମ ଅଛି, ନଣନ୍ଦ ପୁଟୁଳିରେ ସେଇଟା ଗୋଟେ ଗୁଡ଼ ଗିନା ଦିଆହୁଏ। ନେକ୍ସଟ ଲାଷ୍ଟକୁ ଆମର ରହିଲା କିଛି ସୁନା ଜିନିଷ। ତ ନଣନ୍ଦ ପୁଟୁଳି ଆଟାଚରେ ଆମର ସୁନା ଜିନିଷରେ କେବଳ ଏଇ ରିଙ୍ଗଟା ହିଁ ଦିଆହେଇଥିଲା। ସେଇଟା ଆପଣମାନେ ଏବେ ଦେଖନ୍ତୁ। ଆଉ ଏବେ ଆପଣମାନେ ତ କମ୍ପ୍ଲିଟ୍ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।